କଟକ ସଦର ଥାନା ପ୍ରତାପ ନଗରୀ ମା ଧାକୁଲେଇଙ୍କ ମହୋତ୍ସବର ଆଜି ଚତୁର୍ଥ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଙ୍କ ସହିତ ବିଭିନ୍ନ ଗ୍ରାମର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ମନ ମତାଣିଆ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି ଡ୍ୟାନ୍ସ ଦର୍ଶକଙ୍କ ମନ ମୋହିଥିଲା। ଆଖପାଖ ଅଞ୍ଚଳ କଟକ, ଭୁବନେଶ୍ୱରରୁ ଦର୍ଶକ ଛୁଟି ଆସିଥିଲେ। ରବିବାର ହୋଇଥିବାରୁ ଭିଡ଼ ଖଚାଖଚ ହୋଇଥିଲା। ଦର୍ଶକମାନେ ମେଳା ବୁଲିବା ସହିତ ମେଳାରେ ପଡ଼ିଥିବା ଦୋଳି, ଚକ୍ରି, ମୀନା ବଜାରରେ ବୁଲିଥିଲେ। ବିଶେଷ କରି ଫାଷ୍ଟଫୁଡ୍ ଷ୍ଟଲରେ ଆମିଷ ଖାଦ୍ୟ ଖାଇବା ପାଇଁ ଭିଡ଼ ଜମେଇଥିଲେ। ଘରକରଣା ଉପକରଣ କିଣି ଘରକୁ ନେଉଥିବାର ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସଦର ଥାନା ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ମେଳା ପରିସରରେ ସିସି କ୍ୟାମେରା ସବୁ ଦେଖୁଛି ବୋଲି ଥାନା ଅଧିକାରୀ ତୁଷାରକାନ୍ତ ସେଠୀ କହୁଛନ୍ତି। ଧାକୁଲି ମେଳାସ୍ଥଳୀରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।